ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜକୁ ଫିଟ୍ ରଖିବା ପାଇଁ ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରନ୍ତି ଏବଂ ଜିମ୍ ଯାଆନ୍ତି। ଆଉ କିଏ ଚାକିରି କରିକି ମଧ୍ୟ ନିଜକୁ ଫିଟ୍ ରଖିଥାନ୍ତି। ଆଜି ଆମେ ଜଣକୁ ଭେଟିବା ଯେ କରିଛନ୍ତି ଚାକିରି ପୋଲିସ, ତା ସହ ପାୱାର ଲିଫ୍ଟିଂ, ବଡି ବିଲ୍ଡିଂରେ ପାଇଛନ୍ତି ମେଡ଼ାଲ। ସେ ଆଉ କେହି ନୁହନ୍ତି, ସେ ବର୍ତ୍ତମାନ ଓଡ଼ିଶା ପୋଲିସରେ କାର୍ଯ୍ୟରତ ବିଚିତ୍ର ନାୟକ। ତାଙ୍କ ସହ ଭେଟିବା, ତାଙ୍କ ମେଡ଼ାଲ ସମ୍ପର୍କରେ ଆଲୋଚନା କରିବା ଆଉ ସେ କିଭଳି ଫିଟ୍ ରହୁଛନ୍ତି ସେ ନେଇ ସେ ଆମକୁ ଦେବେ କିଛି ପରାମର୍ଶ।
ମିଠା ଧରିକି ଆସିଥିଲି ପାହାଡ଼ରୁ ଘରକୁ ରାତିରେ। ମୁଁ ଯେମିତି ଟ୍ରଫି ପ୍ରିୟ, ମୋ ବୋଉ ସେମିତି ଟ୍ରଫି ପ୍ରିୟ। ଯେତେବେଳେ ଠିକ୍ ଇଣ୍ଟରନ୍ୟାସନାଲ୍ ଗେମ୍କୁ ଗଲି, ମେଡ଼ାଲ ମାରିଲି, ଇଏ କଲି, ସେତେବେଳେ ମା ଏକ୍ସପାୟାର କରିଗଲା। ସେଇଟା ଗୋଟେ ଦୁଃଖ କି ମୋ ସେ ଯେଉଁ ଆସିବା କଥା କି ପୋଲିସ ହେବ, ସେଗୁଡ଼ା ସେ ଦେଖିପାରିଲେ।
ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମ ଫାଷ୍ଟ ଆମେ ଆଲୋଚନା କରିବା, ଆପଣ ଏତେ ସୁନ୍ଦର ଚେହେରା ଅଛି, ଫିଟ୍ ଅଛନ୍ତି, ବିଭିନ୍ନ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ୱାର୍ଲଡ ମେଡ଼ାଲ ବି ପାଇଛନ୍ତି, କେମିତି ନିଜକୁ ଫିଟ୍ ରଖିବାରେ କ'ଣ ରହିଛି ଆପଣଙ୍କର କୌଶଳ?
ଫିଟ୍ ରଖିବା ତ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଜାଣିକି ସେ ଜବ୍ କରନ୍ତୁ, ଏମ୍ପ୍ଲୟି ହୁଅନ୍ତୁ କି ଅନଏମ୍ପ୍ଲୟ, କିନ୍ତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ସମସ୍ତଙ୍କ ପାଇଁ। ତେଣୁ ଜବ୍ରେ ରହିଲେ ବି ନିଜକୁ ଟାଇମ୍ ଦେବାକୁ ପଡ଼ିବ।
ପାୱାର ଲିଫ୍ଟିଂ କରୁଛନ୍ତି, ବଡି ବିଲ୍ଡିଂ କରୁଛନ୍ତି, କେବେଠୁ ଆରମ୍ଭ କଲେ?
2014ରୁ ଜିମ୍ କ୍ୟାରିୟର ଆରମ୍ଭ କରିଥିଲି। ତ ପ୍ରଥମେ ତ ସାର୍ ଦେଖା ହେଇଥିଲେ, ରୁଦ୍ର ସାହୁ ଯିଏ ଗୁରୁ ମୋ ଥିଲେ, ଅଛନ୍ତି ଏବେ ବି ପାୱାର ଲିଫ୍ଟିଂରୁ। ସେ ହିଁ ମୋତେ କହିଥିଲେ କି ଗେମ୍ ଅଛି ଗୋଟେ ପାୱାର ଲିଫ୍ଟିଂ। ମୁଁ ନହେଲେ ଜାଣିନଥିଲି, ମୁଁ ଫୁଟବଲ୍ ପ୍ଲେୟାର ଥିଲି। ତାପରେ 2014ରୁ ପ୍ରାକ୍ଟିସ୍ କରିବା ପରେ ମୁଁ ନ୍ୟାସନାଲ୍ ଆଟେଣ୍ଡ କରିଥିଲି 2017ରେ, ଯିଏକି କେରଳାରେ ହେଇଥିଲା। ସେଠି ମୁଁ ୱାସ୍ ଆଉଟ୍ ହେଇଯାଇଥିଲି। ତ ସାର୍ ସେଇ ଦିନଠୁ ମୋତେ କହିଥିଲେ କି ତୁ ଯେବେ ବି ନେକ୍ସଟ କମ୍ପିଟିସନ୍ ଯିବୁ, କେଉଁଠି ବି ୱାସ୍ ଆଉଟ୍ ଯେମିତି ନ ହଉ, ଆଉ ଏକା ଯିବୁ, କାହା ଉପରେ ଡିପେଣ୍ଡେଡ଼ ହେବୁ। ଆଉ ସେଇଦିନଠୁ ସାର୍ ଏମିତି ମୋତେ ପ୍ରାକ୍ଟିସ୍ କରେଇଛନ୍ତି, ଏମିତି ମୁଁ ବି ସାର୍ ଦେଇଛି। ସେଇ ଦିନଠୁ କେବେ କେଉଁଠି ବିନା ମେଡ଼ାଲରେ ଫେରିନି। 2018।
ଆଜ୍ଞା, ଆପଣ
ତାପରେ 2022ରେ ମୁଁ ବଡି ବିଲ୍ଡିଂ କମ୍ପିଟିସନ୍ ନ୍ୟାସନାଲ୍ ଖେଳିଲି। ଖେଳୁଥିଲି, ଷ୍ଟେଟ୍ ଖେଳୁଥିଲି, ଏଇ ନ୍ୟାସନାଲ୍ 2022ରୁ ଷ୍ଟାର୍ଟ କଲି।
ଆଜ୍ଞା, ଏବେ ବି ଆପଣ ବୋଧେ ପାୱାର ଲିଫ୍ଟିଂ ଯାଇକି ବି କିଛି ମେଡ଼ାଲ ପାଇକି ଆସିଛନ୍ତି। କୋଉଠିକି ଯାଇଥିଲେ?
ଦିଲ୍ଲୀ ଯାଇଥିଲୁ। ସେଇଠି ଦୁଇଥର, ଗୋଟେ ଥର ବେଷ୍ଟ ଲିଫ୍ଟର ହେଇଥିଲା ଆଉ ଗୋଟେ ଥର ଗୋଲ୍ଡ ହେଇଥିଲା।
ଆଜ୍ଞା, ଆପଣ ଯେଉଁ କହିଲେ 2014ରେ ଆପଣ ଜିମ୍ରେ ଡେ ୱାନ୍ଟା ଆରମ୍ଭ କଲେ, ତା ପୂର୍ବରୁ ଫୁଟବଲ ଖେଳୁଥିଲେ, ତ କାହିଁକି ଛାଡ଼ିଲେ?
ପୂର୍ବରୁ ମୁଁ ଛୋଟବେଳୁ ସ୍କୁଲ କ୍ୟାରିୟର ହିଁ ମୁଁ ଆଥଲେଟିକ୍ ଥିଲି, ସ୍କୁଲରେ ବି ଖେଳୁଥିଲି। ଦେନ୍ ତାପରେ କଳିଙ୍ଗ ଷ୍ଟାଡ଼ିୟମରେ ଫୁଟବଲ ଖେଳୁଥିଲି, ମିଶ୍ର ସାର୍ଙ୍କ ଅଣ୍ଡରରେ ମୁଁ କୋଚିଂ ନେଉଥିଲି। ତ 2011ରେ ମୋର ଇଏ ଇଞ୍ଜୁରି ହେଲା, ଲିଗାମେଣ୍ଟ ଇଞ୍ଜୁରି ଟିୟର ହେଇଗଲା, ACL operation ହେଲା। ହେଲା ପରେ 2012 13 ମୁଁ ରେଷ୍ଟ ପଳେଇଲା। 2014ରେ ମୁଁ ବସିକି ଏମିତି ଡିସ୍କସ୍ କରୁଥିଲି, ତ କ'ଣ କରିବା, ମୋତେ ମୁଭମେଣ୍ଟ ହେଇପାରୁନଥିଲା, ମୁଁ ଖେଳି ପାରୁନଥିଲି। ତ ଗୋଟେ ଦିନ ମୋ ଗୋଟେ ଫ୍ରେଣ୍ଡଟେ କହିଲା କି ଜିମ୍ ଯିବା। ତ ମୋର ବି ଇଚ୍ଛା ଥିଲା କି ମୋ ସାଥୀ ମିଳୁନଥିଲେ। ଯେହେତୁ ସେ ସାଥୀ ହେଲା, ତ ଆମେ ଦୁଇ ଜଣ ଗୋଟେ ଦିନ ଯାଇକି ଜିମ୍ରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ସାର୍ ଦେଖା ହେଲେ। ତ ସାର୍ ଦେଖା ହେଇକି ସାର୍ ସେଠୁ ପ୍ରାକ୍ଟିସ୍ କରେଇଲେ। ସାର୍ ବି ମୋତେ ଟାସ୍କ ଦିଅନ୍ତି କି ଏତିକି ୱାର୍କଆଉଟ୍ ତୁ କରିକି ସାରିଥିବୁ, ମୁଁ ଆସି ପହଞ୍ଚିବି। ମାନେ ଯିଏକି ସକାଳୁ 200 ଫିସ୍ ସ୍କ୍ୱାଟ୍, 200, 100 ଚିନ୍ଅପ୍ସ, 100 ଡିପ୍ସ ମାରିକି ସାରିଥିବୁ। ସାର୍ ଏମିତି ଗୋଟେ ଦିନ କଲା ପରେ ଡାଉଟ୍ କଲେ କି ନା, ତୁ କରୁନୁ ବୋଧେ। ଗୋଟେ ଦିନ ବି ଏମିତି ସାର୍ ଆସି ଚେକ୍ କରିଥିଲେ କି ନା, ମୁଁ ବସିବି, ତୁ ମୁଁ ଚେକ୍ କରିବି। ତାପରେ ଯେତେବେଳେ ଦେଖିଲେ କି ନା, ପିଲାଟା କରୁଛି, ଏତେ କମ୍ ସମୟ ଭିତରେ ସାରିଦେଉଛି। ତାପରେ ପୁଣି ସାର୍ ପୁରା ଇଣ୍ଟରେଷ୍ଟ ଦେଲେ, ଦେଇକି ସେଇ ଦିନଟା ହିଁ ମୋତେ ପ୍ରାକ୍ଟିସ୍ କରୁଛନ୍ତି। ସେ ଜିମ୍ ଛାଡ଼ିକି ଆଉ ଗୋଟେ ଜିମ୍ ସେଠୁ ମୋତେ ନେଇକି ଗଲେ ସାଙ୍ଗରେ, କହିଲେ ଆସ। ସେଠୁ ସାର୍ଙ୍କ ସହିତ ପୁଣି ସେଠିକି ଗଲେ। ସେଠିକି ଗଲା ପରେ ସାର୍ ପ୍ରାକ୍ଟିସ୍ କରିଲେ। ଇଭିନିଂ ସାର୍ ଏତେ ମୋ ପାଇଁ ଇଏ ଥିଲେ ଯେ ସାର୍ଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ସାର୍ ନା ଗାଡ଼ି ଚଲେଇ ପାରୁଥିଲେ ନା କ'ଣ କରିପାରୁଥିଲେ। ସାର୍ଙ୍କର ଏଇଠୁ ଏତିକି ଅପରେସନ୍ ବି ହେଇଥିଲା ସେତେବେଳେ ସାର୍। ତ ମୋ ପାୱାର ଲିଫ୍ଟିଂର ଆଗରେ ବଢ଼ିବାରେ କି ଏ ଜବ୍ ପଛରେ ରୁଦ୍ର ସାର୍ଙ୍କର ହିଁ ବହୁତ।
ଆଜ୍ଞା, ଆପଣଙ୍କ ଫୁଟବଲ ପ୍ରତି, ଖେଳ, ଫୁଟବଲ ନୁହଁ ତ ବିଶେଷ କରି ଖେଳ ପ୍ରତି ଏତେ ଦୁର୍ବଳତା କାହିଁକି ଆସିଲା? କାରଣ ଆଗରୁ କାହାକୁ ପ୍ରେରଣା କି ଆପଣଙ୍କୁ ଦେଇ?
ନା, ଆଗରୁ ତ ପ୍ରଥମତଃ ମୋ ଫ୍ୟାମିଲି ଇଏରେ ମୁଁ ହିଁ ପ୍ରଥମ ଯିଏକି ଖେଳ ପ୍ରତି ଏତେ ଆଗକୁ ଆସିଛି କି ଜାଣିଛି। ପ୍ରଥମତଃ ଜାଣିନଥିଲି ବୋଲି ମୋତେ ଏଜ୍ 24 ହେଲା ପରେ ମୁଁ ସବୁ ଖେଳ ବିଷୟ ଜାଣିଲି। ନହେଲେ ମୋତେ ଆଉ ଟିକେ ଆଗକୁ ଯାଇପାରିଥାନ୍ତି। କିନ୍ତୁ ମୋର ଛୋଟବେଳୁ ଗୋଟେ ଥିଲା କି ଯେମିତି ଟିଭି ଦେଖିଲେ ପିଲା କି ନା ମୁଁ ଖେଳିବାର ଅଛି।
ମୋର ଆକ୍ଚୁଆଲି ସେଇଟା ହିଁ ମୋ ଦୁର୍ବଳତା। ଆଉ ମୋ ମଝିଆ ହିଁ କି ସବୁବେଳେ ମୋତେ ସେଇଗୁଡ଼ା ହିଁ ଦେଖାନ୍ତି, ଦେଖ ଖେଳ ହେଉଛି କି ଫିଲ୍ମ ଚାଲିଥିବ କି କ'ଣ, ଯେଉଁ କଲେଜରେ ଇଏ ଆନୁଆଲ୍ ସ୍ପୋର୍ଟସ୍ ହୁଏ କି କ'ଣ, ମୋ ଭାଇ ଗୁଡ଼ା ସେଇଗୁଡ଼ା ବି ମୋତେ ଦେଖାନ୍ତି କି ଦେଖ। ମୋର ସେଇଟା ଗୋଟେ ରହିଯାଇଥିଲା କି ହଁ, ମୋତେ ଖେଳିବାର ଅଛି। ପ୍ରଥମେ ମୋ ଯେତେବେଳେ କଲେଜ କ୍ୟାରିୟରରେ ମୋ ଏମ୍ ଥିଲା କି ମୁଁ କଲେଜରେ ଚମ୍ପିଆନ୍ ଅଫ୍ ଚମ୍ପିଆନ୍ ହେବି, କାରଣ ସେ ଯେଉଁ ଇଏଟା ମୋତେ ବହୁତ ଇମ୍ପାକ୍ଟ କରିଥିଲା। କଲେଜରେ ଚମ୍ପିଆନ୍ ହେଲେ ଗୋଟେ ଇଏ ଥାଏ ସେଇଟା। ଆଉ ମୁଁ ବି କଲେଜରେ ସବୁବେଳେ ଚମ୍ପିଆନ୍ ଅଫ୍ ଚମ୍ପିଆନ୍। ତାପରେ ଲିଗାମେଣ୍ଟ ଇଞ୍ଜୁରି ହେଲା ପରେ ମୁଁ ପୁଣି ଚାଲିଲି, ଫୁଟବଲ ଛାଡ଼ିକି ଇଏରେ ଗଲି, ଜିମ୍ରେ।
ଆପଣ ଖେଳ ପ୍ରତି ଏତେ ଦୁର୍ବଳତା ଥିଲା, ବାପା ମା କିଛି କହୁନଥିଲେ?
ବାପା ତ କୁହନ୍ତି, ମାନେ ଏତେ ଇଏ ନଥିଲେ, ବାବା ବି ପୋଲିସରେ ଥିଲେ। ତ କିନ୍ତୁ ମୋ ବୋଉ ସେ ଜାଣିନାହାନ୍ତି ଖେଳ ମାନେ କ'ଣ, କିନ୍ତୁ କୁହନ୍ତି କି ଖେଳିବାକୁ ଯା। ହଁ, ସେ ମୋ ଲିଗାମେଣ୍ଟ ଇଞ୍ଜୁରି ହେଲା ପରେ, ସେ ଅପରେସନ୍ ହେଲା ପରେ ବି ସେ କହିଲେ କି କ'ଣ ଯାଉନୁ ଖେଳିବାକୁ ଯା। ତ ମୁଁ ଯେତେବେଳେ ଜିମ୍ ଯାଏ, ସେ କ'ଣ ଜାଣିନି, ମାନେ କେବଳ ଜାଣିଛି ଯେ ପୁଅ ଯାଉଛି ଲୁହା ଟେକୁଛି, ବାସ୍। କିନ୍ତୁ ଯେତେବେଳେ ଯିବି, ମାନେ ଯେଉଁ କୌଣସି କମ୍ପିଟିସନ୍ ହଉ କି ଯାହା ହଉ ଯିବି, ତ ଭଲସେ ଖେଳିବୁ ଆଉ ମେଡ଼ାଲ ଧରିକି ଆସିବୁ। ମୁଁ ସେମିତି ହିଁ ଆସେ।
ଯେତେବେଳେ ମା ତ ଜାଣିନଥିଲେ, ଆପଣ ଯାହା କହୁଥିଲେ, ଖେଳ କ'ଣ ସେ ଜାଣିନଥିଲେ, ଖାଲି ଆପଣ ଖେଳିବାକୁ ଯାଆନ୍ତି, ସେ ସେଇଟାକୁ ଶୁଣିକି ସେ ମନ ଖୁସି କରନ୍ତି। ଯେତେବେଳେ ଆପଣ ମେଡ଼ାଲ ପାଇଲେ, ଯେତେବେଳେ ମାଆଙ୍କୁ ନେଇକି ଦେଲେ, ମା କ'ଣ କହିଲେ?
ପ୍ରଥମତଃ ମୁଁ ଯେତେବେଳେ ପ୍ରଥମ କମ୍ପିଟିସନ୍ ଖେଳିଥିଲି 2016 କି 17, ମୁଁ ଟିକେ ବଡି ବିଲ୍ଡିଂରେ, ସେଇଟା ହେଉଛି କଟକରେ, ମୁଁ ସେକେଣ୍ଡ ହେଇଥିଲି ସେଇଠି ଷ୍ଟେଟ୍ରେ। ଇଏ ଗୋଟେ ଛୋଟ ମେଡ଼ାଲଟେ ଆଉ ମିଠା ଧରିକି ଆସିଥିଲି ପାହାଳରୁ ଘରକୁ ରାତିରେ। ସେଦିନ ମୋ ବୋଉ ବହୁତ ଖୁସି ହେଇଥିଲା କି ଯାହା ହଉ, ମୁଁ ଯେମିତି ଟ୍ରଫି ପ୍ରିୟ, ମୋ ବୋଉ ସେମିତି ଟ୍ରଫି ପ୍ରିୟ, କି ହଁ, ଗୋଟେ ଟ୍ରଫି ଆସି ଖାଲି ଥୁଆ ହବ, ତାର ସେଇଟା ଗୋଟେ ଖୁସି କି ପୁଅ ଟ୍ରଫି ଆଣିଥୋଇବ। ସେଇଟା ହିଁ ବହୁତ ବହୁତ ଖୁସି ହୁଏ। ଆଉ ନ୍ୟାସନାଲ୍ ମେଡ଼ାଲ ଯେତେବେଳେ ମୁଁ ମାରିଥିଲି 2018 ଗୋଲ୍ଡ, ଗୋଲ୍ଡରେ ଦୁଇଟା, 2018ରେ ଦୁଇଟା ଗୋଲ୍ଡ ମାରିଥିଲି। ତ ସେଇ ଟାଇମ୍ରେ ଯେତେବେଳେ ଆଣିକି ମା ବେକରେ ଗଳାଇଥିଲି, ଫଟୋ ଉଠାଇଥିଲି, ମାନେ ମୋତେ ସେଇଠି ଲାଗିଥିଲା କି ହଁ, ମୁଁ ମାକୁ ଆଜି ଯେଉଁ ଜିନିଷଟା ଚାହୁଁଥିଲା ପାଇଲି। କିନ୍ତୁ ଏତିକି ଦୁଃଖ ରହିଲା କି ସେ ଯେତେବେଳେ ଠିକ୍ ଇଣ୍ଟରନ୍ୟାସନାଲ୍ ଗେମ୍କୁ ଗଲି, ମେଡ଼ାଲ ମାରିଲି, ଇଏ କଲି, ସେତେବେଳେ ମା ଏକ୍ସପାୟାର କରିଗଲା। ସେଇଟା ଗୋଟେ ଦୁଃଖ କି ମୋ ସେ ଯେଉଁ ଆସିବା କଥା କି ପୋଲିସ ହେବ, ସେଗୁଡ଼ା ସେ ଦେଖିପାରିଲେନି।
ଆମର ଆପଣ ପାୱାର ଲିଫ୍ଟିଂ କରୁଛନ୍ତି, ପାୱାର ଲିଫ୍ଟିଂ ଆଉ ୱେଟ୍ ଲିଫ୍ଟିଂ ଭିତରେ କ'ଣ ଡିଫରେନ୍ସ ଅଛି?
ପାୱାର ଲିଫ୍ଟିଂରେ ତିନିଟା ଇଭେଣ୍ଟ ରହୁଛି: ସ୍କ୍ୱାଟ୍ ଆଉ ବେଞ୍ଚ ପ୍ରେସ୍ ଆଉ ଡେଡ୍ ଲିଫ୍ଟ। ଏଇଟା ତ ପାୱାର ଲିଫ୍ଟିଂ। ୱେଟ୍ ଲିଫ୍ଟିଂ ହେଉଛି clean and jerk and snatch, ତାଙ୍କ ଦୁଇଟା ଇଭେଣ୍ଟ। ତ ସେଇଟା ଏଇଟା ଷ୍ଟ୍ରେନ୍ଥ ଗେମ୍, ଏଇଟା ସ୍ପିଡ଼ ଗେମ୍। ୱେଟ୍ ଲିଫ୍ଟିଂଟା ସ୍ପିଡ଼ ଆଉ ପାୱାର ଲିଫ୍ଟିଂଟା କେବଳ ଷ୍ଟ୍ରେନ୍ଥ, ଷ୍ଟେବୁଲ୍ ଗେମ୍।
ଆପଣଙ୍କର ଯେଉଁ ଡେଡ୍ ଲିଫ୍ଟ ହେଲା, ସ୍କ୍ୱାଟ୍ ହେଲା, ବେଞ୍ଚ ପ୍ରେସ୍, ଆପଣଙ୍କର ଷ୍ଟ୍ରେନ୍ଥ କେଉଁଟା?
ମୁଁ ତ କହିବାକୁ ତ ପ୍ରାୟ ସାର୍ କୁହନ୍ତି କି ମୋର ସବୁ ଷ୍ଟ୍ରଙ୍ଗ କାମ। ସେ 70 ବଡି ୱେଟ୍ରେ ମୁଁ ଲିଫ୍ଟ କରେ 275 କିଲୋ ଡେଡ୍, 175 କିଲୋ ବେଞ୍ଚ ଆଉ ସ୍କ୍ୱାଟ୍ 135 କିଲୋ। ତ ମୁଁ ଇଣ୍ଡିଆର ବେଷ୍ଟ ଲିଫ୍ଟର। ତ ସେଥିପାଇଁ ମୋର ନାଁରେ ରେକର୍ଡ଼ ହୋଲ୍ଡର ବି ଅଛି ଇଣ୍ଡିଆରେ, ମୁଁ ହିଁ ରେକର୍ଡ଼ ହୋଲ୍ଡର ତ।
ଆମେ ଯାହା ଶୁଣିଛୁ, ଏଇ ବଡି ବିଲ୍ଡିଂରେ ବହୁତ ସପ୍ଲିମେଣ୍ଟାରୀ ଫୁଡ଼୍ ଦରକାର ହୁଏ। ଆପଣ କେମିତି ଡାଏଟ୍ ମେଣ୍ଟେନ୍ କରନ୍ତି?
ଡାଏଟ୍ ମେଣ୍ଟେନ୍, ପ୍ରଥମତଃ ବଡି ବିଲ୍ଡିଂ ମୁଇଁ ବେଶୀ ଫୋକସ୍ କଲି 2022ରେ, 21 ଲାଷ୍ଟ 22। ତ ସେତେବେଳକୁ ଜାଣିଲି ଯେ ବଡି ବିଲ୍ଡିଂର ବହୁତ ସପ୍ଲିମେଣ୍ଟ ଆଉ ଏକ୍ସପେନ୍ସିଭ୍, ବହୁତ ଖର୍ଚ୍ଚ ହେଉଛି। ତା ପୂର୍ବରୁ କମ୍ ଡାଏଟ୍, କମ୍ ଇଏରେ ହେଇଯାଉଥିଲା, କାରଣ ଷ୍ଟ୍ରେନ୍ଥରେ ସେଟା ଏମିତି ସାର୍ ବି କେତେ ଥର ଇଏ କରନ୍ତି, ସପ୍ଲିମେଣ୍ଟ ଇଏ କରିଦିଅନ୍ତି। 2022ରେ ବଡି ବିଲ୍ଡିଂ ଖାଲି ଭଲ ଫୋକସ୍ କରିକି ଆଉ ଜଣେ ଯେଉଁ ଅନିଲ ଗୋଛିକାର, ବାହୁବଳୀ ସେବା, ସେ ମୋତେ ବହୁତ ଦେଖିକି ମୋର ଇଏ ବହୁତ ଇଏ କରିଥିଲେ, ହେଲ୍ପ କରିଥିଲେ ମୋତେ ନିଜ ପାଖକୁ ନେଇକି। ତାପରେ ସିଏ ମୋର ବହୁତ ହେଲ୍ପ କରିଥିଲେ ମୋର ସପ୍ଲିମେଣ୍ଟ, ଡାଏଟ୍। 2022ଟା ସିଏ ପୁରା ଇଏ କରିଥିଲେ। ଯେମିତି ବଡି ପାୱାର ଲିଫ୍ଟିଂରେ ରୁଦ୍ର ସାର୍ ଯେମିତି ଆଣିଛନ୍ତି ମୋତେ ଏତିକି ବାଟ, 2022ରେ ଅନିଲ ଗୋଛିକାର ଯେ ବାହୁବଳୀ ସେବା ଯିଏ ଟୋଟାଲ ବଡି ବିଲ୍ଡିଂ ଗାଇଡ଼ କରିଛନ୍ତି ସେ।
ଟୋଟାଲ ମୋତେ ପୁରା ପାଖରେ ରଖିକି ସବୁ ପ୍ରକାର ହେଲ୍ପ ଦେଇକି।
କେଉଁ ପ୍ରକାର ଫୁଡ଼୍ ଆପଣଙ୍କର ଦରକାର ହୁଏ ବଡ଼ିକୁ ମେଣ୍ଟେନ୍ କରିବା ପାଇଁ?
ଫୁଡ଼ରେ ତ ସବୁ ପ୍ରକାର ଦରକାର ପଡ଼େ, କିନ୍ତୁ ଟାଇମିଂ ନେଇକି କେଉଁ କଣ୍ଡିସନରେ ଆମେ କ'ଣ କ'ଣ କରୁଛେ। ତ ମର୍ଣ୍ଣିଂ ଯେମିତି ଆମର ରହିଲା କାର୍ବ, ପ୍ରୋଟିନ୍, ସେଗୁଡ଼ା ସବୁ ଇନଟେକ୍ କରିକି ଜିମ୍କୁ ଆସିବା ଦରକାର ୱାର୍କଆଉଟ୍ କରିବା ପାଇଁ। ଫିର୍ ସରିଲା ପରେ ପୁଣି କାର୍ବ, ପ୍ରୋଟିନ୍, ଫାଇବର, କାର୍ବ ଦରକାର ବଡ଼ିକୁ ରିକଭରି ପାଇଁ, ପ୍ରୋଟିନ୍ ଦରକାର, ସେମିତି ସବୁ ଦରକାର। ଆଉ ରେଷ୍ଟ, ମେନ୍ ରେଷ୍ଟ ଇମ୍ପୋର୍ଟାଣ୍ଟ। ତ ରେଷ୍ଟ ପରେ ପୁଣି ଇଭିନିଂରେ ଯେତେବେଳେ ୱାର୍କଆଉଟ୍ ଷ୍ଟାର୍ଟ ହୁଏ, ପୁଣି ଆମକୁ କାର୍ବ ଆଉ ପ୍ରୋଟିନ୍ ଇନଟେକ୍ କରିକି ଆସିବାକୁ ପଡ଼େ, ଯେଉଁ ପ୍ରି ୱାର୍କଆଉଟ୍ ମିଲ୍ ଖାଇକି ଆସିକି ୱାର୍କଆଉଟ୍ କରିବା ପାଇଁ। ପୁଣି ଗଲା ପରେ ପୁଣି ପ୍ରୋଟିନ୍, କାର୍ବ, ଫାଇବର, ମସଲରେ ଫାଇବର ଆଣିବା ପାଇଁ ଫାଇବର ଏମିତି।
ଆପଣ ଦିନକୁ କେତେ ସମୟ ଜିମ୍ରେ ବିତାନ୍ତି?
ଦିନକୁ 4 ଘଣ୍ଟା ମୁଁ ଜିମ୍କୁ ଆସେ। ଜିମ୍ରେ କିନ୍ତୁ 3 ଘଣ୍ଟା ୱାର୍କଆଉଟ୍ କରେ, ସକାଳେ ଦେଢ଼ ଘଣ୍ଟା, ଇଭିନିଂରେ ଦେଢ଼ ଘଣ୍ଟା।
ଆଜ୍ଞା, ଆପଣଙ୍କର ଆଗକୁ କ'ଣ ଲକ୍ଷ୍ୟ ରହିଛି?
ମୋର ଆଗକୁ ପାୱାର ଲିଫ୍ଟିଂ, ବଡି ବିଲ୍ଡିଂ ଦୁଇଟା ଆକରେ। ମୋର ପାୱାର ଲିଫ୍ଟିଂରେ ଅଛି କି ଏସିଆରେ ଗୋଟେ ଥର ମେଡ଼ାଲ ଆଣିବି, ଆଉ ବଡି ବିଲ୍ଡିଂରେ ଏସିଆରେ ତ ମେଡ଼ାଲ ଆଣି ସାରିଛି, ୱାର୍ଲଡରେ ମେଡ଼ାଲ ଆଣିବି।
ଆଜ୍ଞା, ଆଜିର ବର୍ତ୍ତମାନ ଯୁବପିଢ଼ିମାନଙ୍କୁ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ଜଲ୍ଦି କିଛି ଜିନିଷ ଚାହାନ୍ତୁନି, କାରଣ ମୋତେ ଏଇ ନ୍ୟାସନାଲ୍ କି ଏସିଆ ହଉ, ଏତିକି ବାଟ ଆସିବାକୁ ମୋତେ 10 ବର୍ଷ ଲାଗିଯାଇଛି, 9 ବର୍ଷ ପରେ ଲାଗିଯାଇଛି। ତ ପିଲା ଏବେକା ୟଙ୍ଗ ଜେନେରେସନ୍ କଥା କହୁଛି ଯେ କି ଜିମ୍କୁ ଆସିବା ମାନେ ସେ କହୁଛନ୍ତି କି ଆମେ କେମିତି ଶୀଘ୍ର ଆଚିଭ୍ କରିଦେବୁ ସବୁଗୁଡ଼ା। ତ ଯେମିତି କଥାରେ ଅଛି କି ଯେତେ ଶୀଘ୍ର ବଢ଼ିବା, ଆମେ ସେତେ ଶୀଘ୍ର ଖସିବା। ସବୁବେଳେ ଟାଇମ୍ ଦିଅନ୍ତୁ, ଜିମ୍କୁ ଏଣ୍ଟ୍ରି କରନ୍ତୁ। ଆଗେ ନିଜ ଷ୍ଟ୍ରେନ୍ଥ, ନିଜ ଫିଜିକ୍ ଉପରେ ଧ୍ୟାନ ଦେବାକୁ ମିନିମମ୍ 5 ବର୍ଷ ଲାଗିବ। ତ 5 ବର୍ଷ ପୂର୍ବରୁ କିଛି ବି ଆଶା କରନ୍ତୁନି, କେବଳ ଟାଇମ୍ ନିଜ ପାଇଁ ଦିଅନ୍ତୁ, ୱାର୍କଆଉଟ୍ କରନ୍ତୁ।
ଧନ୍ୟବାଦ।